ମୁଁ କିଛି ସମୟ ବନ ଭ୍ରମଣ କରି ଫେରି ଆସୁଛି।
ନା ନା ମହାପ୍ରଭୁ, ମୁଁ ଆପଣଙ୍କ ସଙ୍ଗ ଧରି ଯିବି।
ନା ନା, ତୁମେ ଗଲେ ବାଟରେ କିଛି ଅଘଟଣ ଘଟିପାରେ।
ଆପଣ ମୋ ସଙ୍ଗରେ ଥିଲେ କି ଅବା ଅଘଟଣ ଘଟିବ?
ତାହେଲେ ତୁମେ ମୋ ସଙ୍ଗତରେ ଯିବ?
ହଁ ମହାପ୍ରଭୁ।
ତାହେଲେ ଆସ। କାମାଙ୍ଗ ନାଶନ ବୃଷଭ ବିଜେ କଲେ କପିଳାସରୁ। କାମାଙ୍ଗ ନାଶନ ବୃଷଭ ବିଜେ କଲେ କପିଳାସରୁ। ଧୀରେ ଜଟା ବାର ମର୍ଦେ ନିଶା କର, ଧୀରେ ଜଟା ବାର ମର୍ଦେ ନିଶା କର, ହସ୍ତରେ ବାଜୁଛି ଡମ୍ବରୁ। କର୍ଣ୍ଣରେ କୁଣ୍ଡଳ ଶେଷ ନାଗମାଳ, କର୍ଣ୍ଣରେ କୁଣ୍ଡଳ ଶେଷ ନାଗମାଳ, ମାଳ କରିଛନ୍ତି ମୁଣ୍ଡରୁ। କାକେ ବାଘ ଚର୍ମ ବିଭୂତି ଲେପନ, କାକେ ବାଘ ଚର୍ମ ବିଭୂତି ଲେପନ, ରାମ ନାମ ଆସେ ମୁଖରୁ। ସାରିଲେ ତାର ହେ ନ ସାରିଲେ ମାଳ, ସାରିଲେ ତାର ହେ ନ ସାରିଲେ ମାଳ, ତ୍ରିଶୂଳ ଫିଙ୍ଗନ୍ତୁ ହସ୍ତରୁ। ବନ ବେହାର ଏକାନ୍ତ ସମୟରେ, ବନ ବେହାର ଏକାନ୍ତ ସମୟରେ, ଭକତ ଯୋଡୁଛି ଦୂରରୁ। କୋଳରେ ଅଛନ୍ତି ଦେବୀ ହୈମବତୀ, କୋଳରେ ଅଛନ୍ତି ଦେବୀ ହୈମବତୀ, ଜନ୍ମିଥିଲେ ହୈମବନ୍ତରୁ।
ମହାପ୍ରଭୁ।
ଆମେ କିଛି ସମୟ ବନ ଭ୍ରମଣ କରି ଫେରିଯିବା।
ଜୟ ଆଜ୍ଞା।
ଧରି ଭବାନୀଙ୍କ କର କହନ୍ତି ଦେବ ଶଙ୍କର, କରିବା ବନ ବେହାର ତୁମ୍ଭ ଆମର ଗୋ। ବେଲ ବରୁଣ ଗୟସ ଗୋ ବନମଲ୍ଲୀ ଗୁଣ୍ଡୁବାସ, ଚମ୍ପା ମଲ୍ଲୀ କନିଆର ଦିଶେ ସୁନ୍ଦର ଗୋ। ବଉଳ ଅଶୋକ ମାଳା ଗୋ ନାଗେଶ୍ୱର ଦୁରୁ ଦୁରା, ଟଗର ଚରା ଚଗିଆ କୁନ୍ଦ ମରୁଆ ଗୋ। କଦମ୍ବ କେତକୀ କହିଁ ଗୋ ପଦ୍ମେ ଭ୍ରମର ଭମଇ, ନାନା ବନେ ପୁଷ୍ପ ତୋଳି ଗୁନ୍ଥନ୍ତି ମାଳିଏ। ମଳୟ ପବନ ଲାଗି ଗୋ ତରୁଲତା ଶୋଭା ମାଗି, ହର ପାର୍ବତୀଙ୍କ ବନ ଦିଶେ ଶୋଭନ ଗୋ।
ମହାପ୍ରଭୁ, ଏ ଜଙ୍ଗଲରେ ଥିବା ପକ୍ୱ ଫଳମାନର ନାମ ମତେ ବୁଝାଇ କହିପାରିବେ?
ଗୌରୀ, ହଁ ହଁ, ମୁଁ କିଛି ବୁଝାଇ କହିପାରିବି। ପକ୍ୱ ଫଳ ମାନ ବାସି ଗୋ ନୃତ୍ୟ କରୁଛନ୍ତି ପକ୍ଷୀ, ନାରୀ ଶୁକ କାକତିକ ତୋର ଆସ୍ଥାନ। ବିପଦ ବେଳେ ଭ୍ରାନ୍ତ ଦିଆ ଦର୍ଶନ ଗୋ କରଇ ଧ୍ୟାନ। ଭୁଲି ଏ ମନ ସେ ମନ ଏ କର୍ଣ୍ଣେ ଶୁଣିଲେ ରୋଦନ। ଦେଖି ଭୂତ ରାକ୍ଷସ କିମ୍ବା ପିଶାଚ ଗୋ।
ମହାପ୍ରଭୁ, ଏ ନିର୍ଜନ ବନବନରେ କିଏ ଜଣେ ରୋଦନ କରୁଛି।
ଏଇ ନିର୍ଜନ ବନ ଭିତରେ ଭୂତ କି ପିଶାଚ କି ରାକ୍ଷସ ରୋଦନ କରୁଛି, ଆଉ ସେଥିରେ ଆମର ଯାସ୍ କଣ?
ନାଥ ହସ୍ତ ଧରି କହୁ ଅଛନ୍ତି ଗୌରୀ।
ନାମ ଗୌରୀ।
ହଁ ମହାପ୍ରଭୁ।
ଏମନ୍ତେ କତେ ଦେବୀ ହର ଆଜ୍ଞା ଦେଲେ। ଏମନ୍ତେ କତେ ଦେବୀ ହର ଆଜ୍ଞା ଦେଲେ। ସଖୀ କାରଣେ କାନ୍ଦୁଛି ଜଙ୍ଗଲେ ଗୋ ପ୍ରିୟ ସଇ, ଗୋ ପ୍ରିୟ ସଇ।
ମହାପ୍ରଭୁ।
ବର୍ଷା
ଜୟ ଗୁରୁ।